ବିଦେଶ ମାଟିରେ ଓଡ଼ିଶାର ପରମ୍ପରା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛୁ ମୁଁ ରୁଦ୍ର। ସ୍ୱର୍ଣ୍ଣମୟୀ ରଣା ଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ବଉଳକଣି ପଞ୍ଚାୟତର 104 ବର୍ଷ ବୟସ୍କ ପର ଉପକାରୀ ମହିଳା। ଗତ 7 ତାରିଖ ଦିନ ତାଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ସାନ ନାତି ଶ୍ରୀଯୁକ୍ତ ଭୀମସେନ ରଣା ବିଦେଶରେ ରୁହନ୍ତି। ତାଙ୍କର ସାନ ନାତି ଅତି ପ୍ରିୟ ଥିଲେ। ଏବେ ଏହି ନାତି ରହୁଛନ୍ତି ପୂର୍ବ ଆଫ୍ରିକାର ଉଗଣ୍ଡାର କମ୍ପାଲ ସହରରେ। ସେ ବିଦେଶରେ ରହି ମଧ୍ୟ ଓଡ଼ିଶାର ପରମ୍ପରାକୁ ଭୁଲି ନାହାନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ବାରିକ ଡାକି ଖିଅର ହୋଇ ବ୍ରାହ୍ମଣ ଦ୍ୱାରା ଶୁଦ୍ଧି ଓ ଶ୍ରାଦ୍ଧ ପିଣ୍ଡ ଦେଇଥିଲେ ଓ ବନ୍ଧୁମାନଙ୍କୁ ଡାକି ଏକ ଭୋଜି ଆୟୋଜନ କରିଥିଲେ, ଯାହାକି ବର୍ତ୍ତମାନ ଆଧୁନିକ ଯୁଗରେ ବିଦେଶ ମାଟିରେ ଦେଶର ପରମ୍ପରାକୁ ସେ ଭୁଲି ଯାଇନାହାନ୍ତି। ସମାଜ ପାଇଁ ଏ ହେଉଛି ଏକ ଶିକ୍ଷଣୀୟ ବାର୍ତ୍ତା। ତାଙ୍କୁ ତାଙ୍କ ଜେଜେମାଙ୍କ ସେଇ ଛୋଟବେଳର ଶିଖେଇଥିବା ସଂସ୍କାର ଆଜି କର୍ତ୍ତବ୍ୟ ପାଳନ କରିବାରେ ତାଙ୍କୁ ଟିକେ ବି କଷ୍ଟ ଦେଉନାହିଁ। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଉପରେ ଥିବା ଫଲୋ ବଟନଟିକୁ ଦବାଇ ଦିଅନ୍ତୁ।